କ୍ୟାମେରା ଅଫରେ କିଏ ହବ?
କ୍ୟାମେରା ଉପରେ ସେ କହିବ। ଦେଖିକି ପକା ଭାଇ, ଦେଖିକି ପକା ଟିକେ। ଆଜି ଦୀର୍ଘ ଦୀର୍ଘ ଦେଢ଼ ମାସ ପରେ ପିହୁ କହିଛି ବାପାଙ୍କୁ 6 ତାଲା ବିଲ୍ଡିଂ ବାଡ଼େଇବ କିନ୍ତୁ।
ସେ କହୁନି ଯେ ମୁଁ ଚାଟ ଖାଇକିରି ଆଇଛି।
Hello friends, welcome back to another vlog Smile with Manare ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ଠିକ୍ଠାକ୍ ଅଛି। ତ ଗୋଟେ ନୋଟିଫିକେସନ୍ ଆସିଲା, ଜିନୁ ଭିଲେଜ ବ୍ଲଗ୍, ତାର ବ୍ଲଗ୍ ଗଲା ଏଇନା। ତ ବର୍ଷା କେତେବେଳେ ହେଇଯାଇଛି ବୋଧେ ଆଜି, ମୁଁ ଜାଣିନି ଟୋଟାଲି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଦିନ ସାରାର କାମ, ସକାଳ ଦିନର କାମ ଯାହା ଯାହା ରୁହେ, ଅଫିସ୍ କାମ, ଘର କାମ ସାରିକିରି ମୁଁ ବାହାରି ଆସିଛି ପୁଣି। ଆଜି ଦୀର୍ଘ ଦୀର୍ଘ ଦେଢ଼ ମାସ ପରେ ବାପା ଆଜି ଗାଁକୁ ବାହାରିଛନ୍ତି, ଯିବେ। ତ ବାପାଙ୍କର କିଛି ଜିନିଷ କିଣାକିଣି କରିବାର ଅଛି, ମେଡ଼ିସିନ ତ ନେବେ, ଆଉ କ'ଣ ଛୋଟ ମୋଟ ଜିନିଷ ଅଛି ଯାହା ମୁଁ କିଣିବି, ଯାହା ଦେଖେଇଦେବି। ତ ମନ ଟିକେ ହିଚକିଚ ହେଉଛି। ବାପା ପୁରା ମାତ୍ରାରେ କହୁଛନ୍ତି ହଁ ଭଲ ହେଲେଣି ବୋଲି, ବଟ୍ ଯାଇକି ଯିବ କେମିତି କ'ଣ ସେଠି ନିଜର କେୟାର ନେଉଛନ୍ତି। କାରଣ ଜିନୁ ତ ଏକା, ଛୋଟ ଛୁଆ ଦିଦିଟା, ଆଈ ଅଛି। ତ ବାପା ତାଙ୍କର ନିଜର କେୟାର ନେବାଟା ହିଁ ଠିକ୍ ହେବ। ତ ତାଙ୍କୁ କହିବି କ'ଣ କେମିତି କରିବେ। ମେଡ଼ିସିନ ତାଙ୍କର ସବୁ କିଛି ଏବେ ନାହିଁ, ଯାହା ରେଗୁଲାର ମେଡ଼ିସିନ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ, ଆଉ କିଛି ନାହିଁ। ତ ମୁଁ ଯାଉଛି ବାପାଙ୍କର ଫାର୍ଷ୍ଟ ମେଡ଼ିସିନ ଗୁଡ଼ା କିଣିଦେବି, ପ୍ରେସକ୍ରିପସନ୍ ଧରିଛି। ତ ବାପା ଯାଉଛନ୍ତି ଏତେ ଦିନ ପରେ, ତ ଟିକେ ମାନେ ଭଲ ଲାଗୁନି। ତ ଚାଲନ୍ତୁ ମେଡ଼ିସିନ କିଣି ସାରେ। ଆଜି କେତେବେଳେ ଗୋଟେ ବର୍ଷା ହେଇକି ଛାଡ଼ି ଯାଇଛି, ପାଗ ଥଣ୍ଡା ଥଣ୍ଡା ହେଇଛି, ବଟ୍ ମୁଁ ଶୋଇପଡ଼ିଛି ବୋଧେ ଆଜି ଶୋଇପଡ଼ିଛି। କାଲି ରାତିରେ ଠିକ୍ସେ ଶୋଇନଥିଲି, ଆଜି ବି ଜଲ୍ଦି ଉଠିଥିଲି, ତ ମୋତେ ନିଦ ହେଇଯାଇଛି, ମୁଁ କିଛି ଜାଣିପାରୁନି। ତ ଏବେ ଜାଣୁଛି ବର୍ଷା ହେଲା, ରାସ୍ତାରେ ପାଣି ଅଛି ଆଉ ପାଗଟା ଥଣ୍ଡା ଥଣ୍ଡା ହେଇଛି, ଭଲ ଲାଗୁଛି। ଅଛି ସବୁ
ପକେଇ ଦିଟା କଣ ମରା।
ଗୋଟେ ମାସ ପାଇଁ ଆଉ ବାକି ତକ ଦେଖ। କ'ଣ ଭାଇ ଚୁଡ଼ି ଫୁଡ଼ି? ହେଇ ଆଙ୍କୁ ଦେଖନ୍ତୁ, ତମ ଦୋକାନ ନା ପୁଣି ଭୁଲିଗଲି ନା କ'ଣ?
ମା ଲକ୍ଷ୍ମୀ ଲେଡିସ୍ କର୍ଣ୍ଣର।
ହଁ, ମା ଲକ୍ଷ୍ମୀ ଲେଡିସ୍ କର୍ଣ୍ଣର। ମୁଁ ଆଇଛି କିଣାକିଣି କ'ଣ ଟିକେ କରିବି। ଭଲ ଏଇଟା?
ହଁ।
ଭଲଟା?
ଭଲ ଭଲ। ସ୍କାଏ ମରା ହେଇଛ ଦୁଇଥର।
ତ ଏଇଠି ମୁଁ ଦେଖିଦେଉଛି, ଏଇଟା ଗୋଟେ ନେଲ୍ ପଲିସ୍, ଏଇଟା ଗୋଟେ ସାବିତ୍ରୀର ସେଟ୍ ଯେଉଁ ଆସେ, ଚୁଡ଼ି, ଗୁଆ, ମାଳି। ଏଇଟା ଗୋଟେ ଲାଲ ଶଙ୍ଖା, ଫ୍ୟାନ୍ସି ଶଙ୍ଖା, ଟିକେ ଟିକେ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ ଏଇଟା ଗୋଟେ। ଆଉ ମୋ ଚୁଡ଼ି କଟା ସେଇ ଯେଉଁ ଚଉଡ଼ା ଚୁଡ଼ିଟା ବାଛିଥିଲି କାହିଁ ଟିକେ ଦେଖେଇଲ ସେଇ ଇଏଟା। ଆଉ ଏଇ ଚୁଡ଼ିରୁ ଚାରିଟା ଚୁଡ଼ି, ମୋର ବହୁତ ଫେଭରେଟ୍ ଚୁଡ଼ି ଏ। ତ ଏଥିରୁ ଚାରିଟା। ହିମାଳୟ ବେବି କ୍ରିମ୍ ଦୁଇଟା, ଗୋଟେ କୋହ ବର୍ଷା ପାଇଁ ଆଉ ଗୋଟେ ପିହୁ ପାଇଁ। ଗୋଟେ ନିଭିଆର ଦିଅ। ଏଇଟା ହେଉଛି Nivea soft moisturiser, light moisturiser, peach playful peach. ଆଚ୍ଛା, ଏଥର ହିସାବ କରିଦିଅ ଆଉ କ'ଣ ରହିଲା ମୋର ବାକି।
ମେରୁନ୍ ସେ ନେଇଛି ନା ଦୁଇ ଚାରି। ତାଙ୍କର।
ଦେଖିକି ପକା ଭାଇ, ଦେଖିକି ପକା ଟିକେ।
Anti hair
ଚୁଡ଼ି, powder, nail polish, face wash, cream, moisturiser, କେତେ ପ୍ରକାର ଚୁଡ଼ି ଅଛି। ତ ମେଡ଼ିସିନ ବରା ଦେଇକି ଯାଇଥିଲି ଏପଟେ ସେପଟେ ଜିନୁ ପାଇଁ ହିଁ ମୁଁ ଚୁଡ଼ି ଆଉ ନେଲ୍ ପଲିସ୍, କ୍ରିମ୍ ଫ୍ରିମ୍, ଫେସ୍ ୱାଶ୍ ଯାହା। ତ ସାବିତ୍ରୀ ପାଇଁ ତ ଗୋଟେ ସଜ, ଆଉ କ'ଣ ରହିଯାଇଥିବ ବାକି କିଏ ଜାଣି, ଯେତିକି ଯାହା ମୋର ମନେ ପଡ଼ିଲା ନେଇ ଆସିଲି। ଆଉ ଏପଟେ ମୋର ମେଡ଼ିସିନ ରେଡ଼ି ହେଇଯାଇଥିଲା, ମେଡ଼ିସିନ ବାପାଙ୍କର ମେଡ଼ିସିନ ରେଡ଼ି ହେଇଯାଇଥିଲା, ମେଡ଼ିସିନ ବି ନେଇଗଲି। ଏବେ ଯାଉଛି ବାପାଙ୍କର ଆଉ କ'ଣ ଜିନିଷ ବାକି ଅଛି ସେଇଟା ନେଇଯିବି। ଆଉ ବାସ୍ ଚାଲନ୍ତୁ ଯିବା। ତ କସ୍ମେଟିକ୍ର ଯାହା ଯେତିକି ଆଣିଲି ଦେଖେଇଦେଲି, ସେଥିପାଇଁ ଫଟାଫଟ। ଆଉ ଘରେ ମୋତେ କାଢ଼ିବାକୁ ଟାଇମ୍ ହେବନି ଖୋଲିବା ପାଇଁ।
ତ ଏଇଠି ଦେଖିଦେଲି କ'ଣ ଗୋଟେ, ନାଇଁ, କ୍ୟାମେରାରେ ଗୋଟେ କ'ଣ ପଡ଼ୁଛି। ଚାଲନ୍ତୁ ଯିବା ଫଟାଫଟ, ଆଉ କ'ଣ ଅଛି ବାପାଙ୍କର ମଣାମଣି କରିଦିଏ। ତ ଏବେ ଫ୍ରେଣ୍ଡସ୍, ଏଇ ୱାଚ୍ଟାକୁ ଦେଖନ୍ତୁ। ଏଇ ୱାଚ୍ଟା ଚିନୁ ଦେଇଥିଲା ତା ହଜବେଣ୍ଡକୁ ବର୍ଥଡେରେ ଗିଫ୍ଟ। ତ ଏଇଟା ଏଇ ଯେଉଁ ଚେନ୍ଟା ହେବ, କାରଣ ଏଇଟା ତାଙ୍କୁ ଲୁଜ୍ ହେଉଛି, ତ ଏଇଟା କଟା ହେଇନି। ତ ଏବେ ମୁଁ ଆଣିଛି ଟାଇଟାନ୍ ସୋରୁମ୍ ଯେଉଁଠୁ, ତ ସେଇଠି ଏଇଟା ମୁଁ କଟିଂ କରିକି ନେଇଯିବି। ତ ଏଇଟା କଟିଂ ହେଇଗଲା, ଜଷ୍ଟ ଦି ସାଇଡ଼ରୁ ଗୋଟେ ଗୋଟେ। ଚାଲନ୍ତୁ। ମୁଁ ଟିକେ ପିନ୍ଧିକି ଦେଖିଦେଲି। ଥାଉ, ବ୍ୟାଗ୍ ଭିତରେ ରଖିବିନି, ଏଇଠି ଥାଉ। ତ ବାପାଙ୍କର ଅର୍ଡ଼ର ଥିଲା ପେଷ୍ଟ ନେବାକୁ। ଏଇଟା ଗୋଟେ ବିଗ୍ ସୁପର ସେଭର ପ୍ୟାକ୍ଟେ, ତିନିଟା ପେଷ୍ଟ ଅଛି, 250 ଟଙ୍କା, ମାନେ ଅଫର୍ ପ୍ରାଇସ୍ ଅଛି 230। ପତଞ୍ଜଳିର ଦନ୍ତକାନ୍ତି। ଆହୁରି ମୋର ସରିନି, ଆହୁରି କେତେ ଜିନିଷ ବାକି ଅଛି। ଏତିକ ଜିନିଷ ମୁଁ ଯାଉଛି ଘରେ ଥୋଇବି, ତାପରେ ବୋଉର ପ୍ରେସକ୍ରିପସନ୍ ଆଣିବି, ତାର ମେଡ଼ିସିନ ବି ସରିଯାଇଛି, ନେବାର ଅଛି। ତ ଚାଲନ୍ତୁ ଫଟାଫଟ ଯିବା, ଲେଟ୍ କରିବା ନାହିଁ। ଏମାନେ ଯାଇଥିଲେ ମାମୁଁ ଭାଣିଜୀ ହାଟ କରିବା ପାଇଁ।
ଗାଡ଼ିରେ
ଦେଖୁନେ ନା, କ'ଣ ଆଣିଛ? କ'ଣ
ପରିବା ଆଣିଛି, ସବୁ ଆଣିଛି।
ସବୁ ଆଣିଛ ନା ମୁଁ ଯିବି?
ହଁ। ନା ମ।
କ'ଣ ହଉ, ତମେ ଏଠୁ ନେଇଯିବ ନା ମୁଁ ଘରକୁ ଯିବି?
ସେ ତ କହୁଛନ୍ତି ରଖିବେନି।
ରଖୁନୁ।
ନା।
ରଖୁନୁ ମୋ ଗାଡ଼ିରେ, ଆମେ ଚାଲୁନ। ରଖ, ରଖେ। ଖାଇବ? ଚାଟ୍ ଖାଇବୁ? କ'ଣ ଖାଇଛ ହାଟରେ?
ନା।
ଚାଟ୍ ଖାଇବୁ କି ଆଉ କ'ଣ ଖାଇବୁ? ରଖ, ରଖ, ଗାଡ଼ି ଆଗରେ ରଖ, ମୁଁ ନେଇଯାଉଛି।
ଘରକୁ ଚାଲ।
ରଖ, ରଖ, ଆରେ ରଖୁନୁ। ତ ହାଟ କରିବାକୁ ଯାଇଥିଲେ, ମୁଁ କହୁଛି ବ୍ୟାଗଟା ଗାଡ଼ି ଉପରେ ରଖିଦେ, ରଖୁନି। ବିଟିଆ ରାନୀ ଆଜି, ବିଟିଆ ରାନୀ ଏକା ଅଛି। ମାମୁଁ ଭାଣିଜୀ ହାଟୁ ପଡ଼ିଲେ, ମାମା ତାର ଯାଇଛି କେରାଟିନ୍ ଟ୍ରିଟମେଣ୍ଟ ପାଇଁ, ଆଉ ଆଈ ଅଜା। ବିଟିଆ ରାନୀ
ଆକୁ ଆଜି ନେଇଯାଇଥାନ୍ତୁ, ଆସିଲା ବେଳକୁ ଫାଁ ହେଇପଡ଼ିଥାନ୍ତା। ଏମିତି ଖରା ବେଳଟାନି ହଁ ଭଲ।
ତ ପାପାଲ ୱାଚ୍ ନେ, ମୁଁ ଲଗେଇ ଦେଇଛି।
ନେଇଛୁ ରେ।
ପାପାର ୱାଚ୍ ମୁଁ ଲଗେଇ ଦେଇଛି, ଲଗେଇକି ବୁଲୁଛି ମୁଁ। ନାଇଁ, ଦି ସାଇଡ଼ରୁ ପ୍ରେସ୍ କର। ହଁ, ପାପାର ପାପା ଜାଗାରେ, ପାପାର ଯେଉଁ ୱାଚ୍ର ଯେଉଁ ଡବା ନାହିଁ, ସେଥିରେ ଏଇଠି ଥୁଆ ହେଇଛି, ସେଥିରେ ରଖ। ତମେ ଥାଅ, ମୁଁ ଆସେ, ଆଉ ଆଈର ମେଡ଼ିସିନ ଆଣିବି, ଆଉ ଅଜାଙ୍କର ଆଉ କେତେଟା ଜିନିଷ ଅଛି ଆଣିକି ଆସୁଛି।
କୋଉଠି ଟୁଇଲେଟ୍ ଦେଖାଯିବ ପା।
ତ ସାଙ୍ଗମାନେ, ମୋର ତ ଏଇନା ପୁରା କାମ ସରିନି, ଆହୁରି ବୋଉର ମେଡ଼ିସିନ ଆଣିବି, ବାପାଙ୍କର ବିସ୍କୁଟ ଆଣିବି ଅଛି ବାକି। ତ ଏବେ ମଝିରେ ଆମେ ଯାଉଛୁ ଗୋଟେ ଘର ଦେଖିଥିଲା କ'ଣ ଚିନୁ ମୋତେ କହିଛି, ବାବୁର ମୋର ଯାଉଛୁ ଘର ଦେଖିବାକୁ ଏ ଭିତରକୁ କେଉଁଠି। ତ ଆସୁ ଦେଖିବା। ବାଜିଲାଣି କେତେଟା? 8ଟା 10-15 ହେଇଗଲାଣି। ଦେଖେ, ଘର ଦେଖିବାକୁ ଯାଇଥିଲୁ, ଘର ଫର କିଛି ହେଲାନି।
ହ୍ୟାଲୋ।
ମାନେ ସେଠି କ'ଣ ଓନର୍ ରହିବେ, ଘର ଯିଏ ଛାଡ଼ୁଛନ୍ତି, ମାନେ ଟୁଲେଟ୍ ହେଇନି। ମାନେ କ'ଣ କହିଲେ, ମୁଁ ଠିକ୍ସେ ଇନଫର୍ମେସନ୍ ପାଇନି କି କ'ଣ, ମୁଁ ଘରେ ଗଲେ ବୁଝିବି। ଇଏ ଦେଖନ୍ତୁ, ମୋ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଆଇଥିଲା।
ହଁ ମା।
ଆମେ ଆସି ଚାଟ୍ ଖାଉଛୁ। ମୋର ଆହୁରି କାମ ସରିନି।
ହଁ, ଠିକ ଅଛି।
କ'ଣ ହେଲା?
ଏଇ ଚୁଡ଼ି ତାର ସବୁ ସେ ବା ମୋର ନେଇଯାଇଛି।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ହଁ, ତୋର ଆଣିବା ଆଉ ନୁହଁ, ତୋର କ'ଣ ହେଲା?
ସିଏ ତ ମୋର ନେଇ ପଳେଇଛି ନା।
ତୋର ସାବିତ୍ରୀ ସପିଂ ହେଇନି, ତାର ହେଲା, ତୋର ହବ
ହଁ ଯେ, ସିଏ ତ ମୋର ନେଇ ପଳେଇଛି ଏଇଆକୁ ସେମ୍।
ନୂଆ ନୂଆ। ଆଉ ଏ ତୋର ସାଇଜ ଏ 26 ସାଇଜ, ତୋ ହାତକୁ ବଡ଼, ତୋ ହାତକୁ ତ ହବନି।
ସେମ୍ ସେମ୍ ସିଏ ମୋର ନେଇଯାଇଛି।
ଏ
ପଳେଇଲୁ।
ଢିଲା ହବା।
ଜିନ୍ଦେଇ।
ଜିନ୍ଦେଇ, ତୋ ମଝିଆଣି ଝିଅ ମୋର ନେଇଯାଇଛି ସବୁ।
ଦେଖୁନୁ ଦିଆହଉଛି କ'ଣ।
ତମର ଗୋଟେ ଝିଅ, ଆଉ ଗୋଟେ ଝିଅର ଚୁଡ଼ି ନେଇଯାଇଛି।
ତୋ ମଝିଆଣି ଝିଅ ଆସିଲେ ମୋ ଚୁଡ଼ି ସବୁ କାଢ଼ି କୁଢ଼ିକି ନେଇ ଚମ୍ପଟ ମାରିବ।
ତ ସେ ଆର ନେଇଯାଇଛି, ସେ କହୁଛି।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ତ ବାପା ତାଙ୍କର ପ୍ୟାକିଂ ଆରମ୍ଭ କଲେ, ମାତାଶ୍ରୀ ଉଠିଲେ ଦେଖିବେ ବୋଲି।
ବାପା ଫାଇନାଲି 1.5 ମାସ ପରେ ଗାଁକୁ ପଳେଇଗଲେ।
ପରେ
ବ୍ଲଗ୍ କରୁନି, ଆମର ଯୋଉଠି ହିଁ ବ୍ଲଗ୍ ଦେଖିଦେବେ। ମୁଁ ଭାବିଥିଲି କରିବି, କିନ୍ତୁ ମୋର ଏବେ ବହୁତ ବ୍ଲଗ୍ ଅଛି ବୋଲିକା ମୁଁ କରୁନି। ତ ଫାଇନାଲି ଏଇ ବ୍ଲଗ୍ରେ ଦେଖିଦେବେ, ମୁଁ ବି ଲିଙ୍କ୍ ସେୟାର କରିଦେବି।
ବାପା ଆସିବେ, ତାଙ୍କର ରେଗୁଲାର ଚେକଅପ୍ ପାଇଁ ଯେମିତି ଆସନ୍ତି ଆସିବେ।
କିନ୍ତୁ ଯେଉଁ ଲଙ୍ଗ ଟାଇମ୍ ରହିଲା ପରେ ଆଜି ଫାଇନାଲି ଗଲେ। ଆପଣମାନେ ଦେଖୁଛନ୍ତି କେତେ ଦିନ ହେଲା ବାପା ଆସିକି ରହିଥିଲେ।
ଯେବେଠୁ ବାପା ତାଙ୍କ ରିଟାୟାର ନେଇସାରିଲା ପରେ, ଆମେ ଯେତେବେଳେ ଯେବେଠୁ ଭଡ଼ା ରହିଲୁ, ବାପା ଏତେ ଦିନ କେବେ ରହିନାହାନ୍ତି। ଏଇଟା ବି ରହିଲେ ତାଙ୍କ ଦେହ ପାଇଁ, ଆଉ କିଛି ପାଇଁ ନୁହଁ। ସେ ସେମିତି ଖୁସି ମଜାରେ ରହନ୍ତିନି। ଥରେ ରହିଥିଲେ 5 ଦିନ, 4-5 ଦିନ, ନହେଲେ ନାହିଁ।
ଆମର
ବାପା ପଳେଇଲେ, ବୋଉକୁ ଛାଡ଼ି ଦେଇଗଲେ।
ବାପା ପଳେଇଲେ, ବୋଉକୁ ଛାଡ଼ି ଦେଇ ପଳେଇଲେ। ବୋଉ ଶାଢ଼ୀଟା ପକା।
ହଁ, ବୋଉ ଶାଢ଼ୀଟା ଠିକ୍ସେ ପିନ୍ଧ।
ତ ବାପା ଗଲେ, ବାପା ଥିଲେ ଗୋଟେ ଘରଟା ଅଲଗା ଲାଗୁଥିଲା, ଏବେ ପଳେଇବେ ଗୋଟେ ଅଲଗା ଲାଗିବ। ମୋତେ ବି ମାନେ ଟିକେ ଚିନ୍ତା ରହୁଛି କେମିତି କ'ଣ ଯାଇକି ତାଙ୍କର ଖାଇବା ପିଇବା ଠିକ୍ ଟାଇମ୍ରେ ଖାଇବେ। ଦେଖାଯାଉ ଦେଖାଯାଉ କ'ଣ ହେଉଛି ଆଗକୁ। ଏମାନେ ଏଇଠି ଏଇଟା ଦେଖୁଥିଲେ, ଆମର ଅଟା ଚକଟା ହେଉଛି, ଯାଉଛୁ ଫଟାଫଟ ରୁଟି ଫୁଟି କରିବୁ। ମୁଁ ପୁରା ହାଟ କାମ ସାରିକି ଆଇଲି। ମୋତେ ପଠେଇଥିଲା ଘର ଦେଖିବାକୁ, ମୁଁ ଘର ବି ଦେଖି ଦେଖି ଆଇଲି। ଘର ଲୋକ ଛାଡ଼ୁଛନ୍ତି। ସେ କହିଲେ ତ କେହି ଟୁଲେଟ୍ ଲେଖା ହେଇନି। ତାପରେ ସେ କହିଲେ ଓନର୍ ଏଠି ରହିବେ।
ଆମକୁ କହିଲେ ଜଣେ, ଆମେ ଗଲୁ ଆଉ କ'ଣ।
ତାପରେ ପଳେଇ ଆଇଲି ମୁଁ। ଆଉ ଏମିତି ଆଉ ବାବୁର ମୋର ଆଉ ଦୁଇଟା ଯାଇକିରି ଯେଉଁ ଟୁଲେଟ୍ ମରା ହେଲା ତାକୁ ବି ଦେଖି ଦେଇକି ପଳେଇ ଆଇଲୁ। କେଉଁଟା
ବାବୁ ଯୋଉ କହୁଲା ଏଇଠି ଗୋଟେ କାମ ହଉଥିଲା, ଦେଖିଲ
ଏଇଟା ଆମ ବଜେଟ୍ରୁ ବାହାର ଅଛି। ଗୋଟେ କେବେଠୁ ହେଉଛି ଚିନୁର ସାଙ୍ଗ କହୁଥିଲେ ଆଉ ବାବୁ ବି କହିଲା, ସେଇଟା ଆମ ବଜେଟ୍ରୁ ବାହାରୁ। ସେଇଟା ଅଛି 14,000 ଟଙ୍କା ଦାମ ତାର। ଦୁଇଟା ବଡ଼ ବଡ଼ ମାଷ୍ଟର ବେଡ଼ରୁମ୍, ଗୋଟେ ଛୋଟ ରୁମ୍, ଡାଇନିଂ ଆଉ ଦୁଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍।
କୋଉଠି ଗୋଟେ କନିଆରୀ ଗଛ।
ସେ ନା ଏମିତି ଅକ୍ଷର ଲେଖା ହେଇଛି, ସେ କେହି ଦେଖିପାରିବେନି ତାକୁ।
ସେଇଆ ଆଉ ସେଇଥିପାଇଁ ସେ ଦୀପକ ଦେଖିଛନ୍ତି ବାରମ୍ବାର।
ହଁ, ହ୍ୱାଇଟ୍ରେ ନାହିଁ।
ସେ ମତେ କହୁଛନ୍ତି ଦେଖିଲେ ଦେଖିଲେ। ମୁଁ କହିଲି ନା, ଇଏ ବି ଯାଇ ବର୍ଷା ଗଲା, ମୁଁ ଗଲି, କେହି ପାଇଲୁନି ସେ ଘରକୁ।
ଏ ଇଆଡ଼ୁ ଗଲାବେଳକୁ ଲେଫ୍ଟରେ, ଇଆଡ଼ୁ ଗଲାବେଳକୁ ଲେଫ୍ଟରେ ଗୋଟିଏ ଦୁଇଟା ଘର ଛାଡ଼ିକିରି।
ସେଇଆ ଆଉ
କିନ୍ତୁ ଆମ ବଜେଟ୍ରୁ ବାହାର। ଦେଖିବା, ଏବେ ନୁହଁ ସେଇ ବଜେଟ୍ ଆମର। ଆଉ ଇଏ ଦେଖ,
ଏବେ ନୁହଁ, ଆମ କୁହୁ ଆଉ ବର୍ଷା ଚାକିରି କଲେ ଆମେ ରହିବୁ ବଡ଼ ଘରେ।
ହଁ,
ଆମ ବର୍ଷା ଚାକିରି କରିଗଲେ ଆମେ ଏକାଥରେ ଆଲିସାନ ଘର ନେବୁ, କାର
ଚାକିରି କଲେ ତ
ଏଇ ଏବେ ତ
ନେବୁ ନା। ବର୍ଷା ଚାକିରି କଲେ ଟଙ୍କା ଦବ, ଆମେ ସବୁ ସ୍ୱପ୍ନ ଆମର ପୂରଣ କରିବୁ। ତା ପିଛା ଆମର କେତେ କ'ଣ ପଳେଇଲାଣି ନା ବର୍ଷା?
ନା ନା ନା, ତାଙ୍କୁ ତ ନେଇକିରି କେତେଟା କ'ଣ ଆଉ କହିବି ଯେ, ଥାଉ ଛାଡ଼, ଆଉ ଗୋଟେ ବ୍ଲଗ୍ରେ କହିବି।
ଦିଦି ବା ଜାଗା କିଣିବ।
ବର୍ଷା, ତୁ ଦବୁ ନା ନାଇଁ ଆଗ ଏଇଠି କହୁନୁ।
ଆମର
ଘର 20,000 ଟଙ୍କିଆ ନିଆହବ। ତୋର ଗୋଟେ ବେଡରୁମ୍, ତୋର ଗୋଟେ ବେଡରୁମ୍, କୁହୁର ଗୋଟେ
ଭୁବନେଶ୍ୱରରେ ଜାଗା କାଇଁ କାଇଁ
ସେ କ'ଣ କହୁଛି ଶୁଣୁ, କ'ଣ କରିବ ତମର ଭୁବନେଶ୍ୱରରେ ସେ ଜାଗା କିଣିବ,
ବେଡରୁମ୍, ମୋର ଗୋଟେ ବେଡରୁମ୍। ଭୁବନେଶ୍ୱରରେ ଜାଗା କିଣିବ ସେ।
ଝୁମ୍ପୁଡ଼ିରେ ରହିବ 5,000 ଟଙ୍କାର ପଇସା ରଖିବ, 2 ବର୍ଷ ପରେ ଜାଗା କିଣା ହବ।
ଝିଅ କିଣିବା, ଆମେ ରହିବୁ।
ସେ କହିଲା ଜାଗା କିଣିବ
ସଇଲା।
ସେ ଜାଗା କିଣିବ ଆଉ କାହା କାହାକୁ ତା ଭିତରେ ଏଣ୍ଟ୍ରି ଅଛି?
5,000 ଟଙ୍କାରେ ରହିଲା।
ଝୁମ୍ପୁଡ଼ିରେ କଣ ସବୁ ତ ଫ୍ୟାମିଲି, କାହାକୁ କାଇଁ ଏଣ୍ଟ୍ରି ଅଛି?
ଅଛି।
ମାନେ କଣ ପୋଷ୍ଟର ମରା ହବ
ତୁ କହୁନୁ କିଏ କିଏ ଆଲାଉଡ୍, not allowed. ହଁ, ନଟ୍ ଆଲାଉଡ୍ କହିଦେଲୁ ଟିକେ।
ସମସ୍ତେ ଆଲା
ଆଲାଉ ତ ସମସ୍ତେ, not allowed କିଏ କହ?
Not allowed କିଏ?
ସେଇଟା କ୍ୟାମେରା ଅଫ୍ ହବ।
କ୍ୟାମେରା ଅଫ୍ରେ କିଏ ହବ?
କ୍ୟାମେରା। ମୁଁ କହିଛି ଘର କରିବ, ସେ ତା ମାମା ବାପାକୁ ରଖିବ, ମୋତେ ରଖିବନି।
ସେ କହିଲା ମୁଁ ସିଙ୍ଗିଲ ରହିବି, ମାନେ ମୁଁ
ଆଉ କାହାକୁ ରଖିବନି?
ଆଉ
ଏକାଟିଆ ରହିବି।
ଆଉ କାହାକୁ ରଖିବୁନୁ?
ଆମ ପିହୁ କହିଛି ବାପାଙ୍କୁ 6 ତାଲା ବିଲ୍ଡିଂ ବାଡ଼େଇବ, କିନ୍ତୁ କାହାକୁ ରଖିବନି, କାହାକୁ
ତା ବାପା ମାଙ୍କୁ ରଖିବ, ଆଉ କାହାକୁ ରଖିବ?
6 ବିଲ୍ଡିଂ ବାଡେଇ ତାକୁ ରଖିବନି।
ରଖିବନି। ବାପାଙ୍କୁ ସେ ବାପା କୋଉ କଥାରେ ତାପରେ ରାଗିଗଲେ କହିବ, ରୁହ ରୁହ, ମୁଁ ଚାକିରି କରେ, ମୁଁ ବିଲ୍ଡିଂ କରିବି 6 ତାଲା, କାହାକୁ ରଖିବିନି, ତମକୁ ଦେବିନି। ତ ଏମିତି ଆଉ ବର୍ଷା କହୁଛି ରଖିବ, ଆଉ ଦେଖାଯାଉ ଆଉ କିଏ ରଖିବ କାହାକୁ। ଆଉ
କିଛି ନାହିଁ, ଝୁମ୍ପୁଡ଼ିରେ ଯଦି ରହିବ 2 ବର୍ଷ ତାହେଲେ ଜଗା ଆରାମସେ କିଣା।
ଦେଖନ୍ତୁ, ଆମେ ଚାଟ୍, ମୁଁ କହିଲି ଟିଫିନ୍ ନେଇଯା, ନେଇ ଆସିବୁ।
କଣ ଏପଟକୁ ଆସ। ଆସିଲା ଆମର ଚାଟ୍।
ବାବୁର ମୋର ଖାଇଦେଇକି ଆଇଲୁ। ଇଏ ଆଣିକି ଆଇଲା ଯାଇ ଏମାନଙ୍କ ପାଇଁ ପାର୍ସଲ।
ତାଙ୍କ ମୁହଁ ଦେଖ ଟିକେ, ତାଙ୍କ ମୁହଁ ଦେଖ, ଦେଖାଅ ତମ ଫେସ୍ ଦେଖାଅ,
କ'ଣ କିରେ, 10 ଟଙ୍କାଟେ ମୁଣ୍ଡରେ ମାରିଦେଇଛି ଟିକିଲି।
ଦେଖାଅ। ତମେ ଖାଇକି ଆଇଲ?
ହଁ, ଆମେ ଯାଇଥିଲୁ, ମୋତେ ଜୋର ଭୋକ କଲା, ମେଡ଼ିସିନ ଯାଇ ଘର ବୁଲି ବୁଲି ଦେଖିଲୁ।
ଇଏ ଖାଇଛି, ଇଏ ଖାଇଛି ସିଏ।
ହଁ। ହଁ।
କିଛି କହିଲେନି ତ?
କାଇଁ କେଡ଼େ ମାନେ ବଦମାସ ଦେଖିଲୁ। ଆମେ ପୁଣି ତିନିଟା କାଇଁ ଆଣିଲୁ? ଅତି ବଦମାସ।
ତିନି ବୋଉ ଖାଇବ।
ଏଇଠି ତୁ ଗାଳି,
ହଁ, ବୋଉ ଖାଇବେ, ଆଉ ଦିଟା ଆମେ ଟିକେ ଟିକେ ଚାଖିଥାନ୍ତୁ।
ଗାଳି ଖାଇଲା, ଗାଳି ଖାଇଲା। ଦେଖନ୍ତୁ,
ଅତି ବଦମାସ। ଚାଟ୍ ଖାଇକି ଯାଇଛି, ତାକୁ ହିସାବ କରିବା ମଗଉଲେ। ଏଠି ଏତେ ହିସାବ ହେଲା, ଏତେ କଥା ହେଲା, ସେ କହୁନି ଯେ ମୁଁ ଚାଟ ଖାଇକିରି ଆଇଛି।
ବୋଉ ଚାଟ୍ ଖାଇବାକୁ ଭଲ ପାଉନି।
କେଇଟା ଆଣିଛି?
ଚପ୍ ଚପ୍ ଚପ୍।
କେଇଟା ଆଣିଛି? କେଇଟା ଆଣିଛି କହିଲୁ? କେଇଟା ଆଣିଛି?
କେଇଟା ଆଣିଛି କହୁନୁ?
ତିନିଟା ବା, ଏଇ ତିନିଟା, ତିନି ଜଣ ତିନିଟା।
ହଁ, ତିନି ଜଣ ତିନିଟା ଆଣିଛି।
4 ଜଣ ଅଛି, ଚାରି
ନା, ଆମେ ଯେତେ କଥା ହଉଛୁ, ତୁ କେମିତି କହିଲୁନି ଯେ ମୁଁ ଚାଟ୍ ଖାଇଛି ବୋଲି?
କହିଲୁନୁ କାଇଁ? କାଇଁ କହିଲୁନୁ?
ଆଉ ଯାହା ଭଳିଆ ଖାଇଯିବୁ।
ଆମେ ଏମିତି କଥା ହେଲୁନୁ, ଇଏ ଆମେ ତିନି ଜଣ ଖାଇଦବା, ଅଧା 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 ଅଧା।
କାଇଁ ଦେଇଦେ ତାଙ୍କୁ, କାଇଁ ଦେଲ? କାଲି ମୁଁ କହୁଥିଲି ଚାଟ ଖାଇବାକୁ ଚାଲ ଯିବା, ଚାଲ ଯିବା।
ହଁ,
ଏବେ ଆମେ ଏତେ ଗପିଲେ ସେ କିଛି କହିଲାନି।
ଆଜି ଟକ୍ ଟକ୍ ଗିଳି ପକେଇଲା। ଖାଇବା ଚାଲେ ନା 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 ଯା।
ଯା, ଆମ ପାଇଁ ଆଣି ରେଡି କରିଦେ।
ମୁଁ ବା କହିଥିଲି ନେଇ ଆସିବୁ, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ନେଇ ଆସିବୁ, ତାଙ୍କୁ ବାଡ଼ି ଦେଇଦେବୁ।
କାଲି ଆମେ
ତୁ କହିଲେ ଶୁଣୁନୁ ଗୋଟେ କଥା।
ଆମର ମଦର୍ସ ଡେ ପାର୍ଟି ଆସିବ ତ ସେ କାଲି ଯୋଉ ଖାଦ୍ୟ ଖାଇଲେ ଗୋଟା ମାନେ ତୀଖା ରାଗ ନ ଖାଇଲେ ଆମର ମନ ଶାନ୍ତି ହଉନି।
ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି କହିଦେଉଛି, ମଦର୍ସ ଡେରେ ବାବୁ ଯାହା କରିଛି ଆପଣ ଦେଖିବେ, ପୁରା ଦେଖିବେ ସେ କ'ଣ କରିଛି।
ତ ତୀଖା ରାଗ ବାଲା ଆମେ ନ ଖାଇଲେ ମନ ଶାନ୍ତି ହଉନି। ଚାଟ୍ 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 କେବେଠୁ ବାଳୁଥିଲି ମୁଁ, ତ ଆଜି ଫାଇନାଲି ଖାଇକିରି ପାଟିକୁ ଟିକେ।
ଯାକୁ ରଖିଦେ।
ଦେ, ପ୍ୟାକ୍ କରି ଅଜାଙ୍କ ହାତକୁ ଦେଇଦେ।
ଏତେ ବଦମାସ ଚାଟ୍ ଖାଇକି ଆଇଛି, କିଛି କହୁନି। ବାବୁ ଭଳିଆ ବଦମାସ କିଏ ସୃଷ୍ଟିରେ ମିଳିବେନି।
କୋ
ମୁହଁଟା ରଖିଲା କେମିତି ଶୁଖେଇକି। ହଁ, ଏଇ ବର୍ଷା ମୁଁ କହିଲି କଣ ଖାଇଛି, କହିଲା କିଛି ଖାଇନି।
ସତ ହଁ ସେଇ
ଭଗବାନ,
ବୋ କହ ଟିକେ ତୋ ପୁଅକୁ ଶୋଧୁନୁ ତ କିଛି, ତୋ ପୁଅକୁ ଶୋଧେ। ହଁ, କଣ ମାରୁଛୁ? ଶୋଧେ ଜଲ୍ଦି।
ସଦୁନ ଗାଳି କର, ବୋଉ ବୋଉ ଗାଳି କର।
କ୍ୟାମେରା ଅଫରେ ଗାଳି ହବ।
ଅନା ଆନି ହେଇଥାଏ।
ଏଇଟା ଗୋଟେ ଦେଖନ୍ତୁ, ସାଙ୍ଗ ପାଇଁ ଆଣିଲି। ମୁଁ ମାନେ ଲୋଭ ସମ୍ଭାଳି ପାରେନି। ନେଲ୍ ପଲିସ୍ ଗୁଡ଼ା କସ୍ମେଟିକ୍ ଦେଖିଲେ ସବୁ ଝିଅମାନେ ଯେମିତି, ମୁଁ ବି ସେମିତି। ତ ଏଇଟା ଗୋଟେ ମୁଁ ନେଇ ପଳେଇ ଆଇଛି, ଆଜି ରାତିରେ ଆକୁ ଲଗା ହବ। କ'ଣ କହିଲୁ ବୋଉ? ଦେଖନ୍ତୁ
ଆଉ ଗୋଟେ ଛୋଟ କିନା ଆଣୁଛି, ଏଇଠି ବି ଦିଆହବ।
ଖଟା କାଇଁ ଲାଗିବ, ତୁ ଖା।
ଆମମାନଙ୍କର ଚା।
ନାଇଁ ରେ, ସେ ନାଳ ବୁହାଇକି ଖାଇକି ଆଇଲା, ନାଳ ବୁହାଇକି ଅନେଇଛି କଣ ଦେଖିଲୁ କେମିତି?
ଅନେଇଛନ୍ତି ଜାଗାଟା ଦେବି।
କେ ନାଳ ବୁହାଇକି ଅନେଇଛି।
ପଛୁ ପଳେଇଲା, କୁହାହେଲା ପଛକୁ ପଳେଇଲା।
ହଁ ଭାଇ, ଜଗିକି ପଇଲା ତାକୁ ଦେବେ ବୋଲି।
ବୋଉ, ପାନ ଖାଉଛୁ, ସେଥିରେ ଖାଉଛୁ
ନାଳୁଆ କୋଡ଼ିକାର ନାଳୁଆ, ଏ ଏକ ନମ୍ବର ନାଳୁଆ।
ଆଇଲା ତମେ ସବୁ ଖାଇବ।
କାଇଁ? କ'ଣ ଭଲ ଲାଗୁନି ସିଏ?
ଏ ସେ ତାହେଲେ ଭାବିକି ପ୍ଲାନ୍ କରିଥିବ ମୋ ପୁଅକୁ ଦେବି।
ହଁ, ପ୍ଲାନ୍ କରିବ।
ନା ନା, ମୁଁ ସେଇଥିପାଇଁ କହିଲି ସବୁ ଖାଇବ।
ପୁଅ ଗୋଟେ ପ୍ଲେଟ୍ ଏଇନା ମୋ ସାଙ୍ଗରେ ଖାଇକି ଆଇଛି।
ନାଳୁଆ ଖାଇକି ଆସି ଏଠି କଥା ନ କହି।
ସେ ଖାଇବା ପାଇଁ ବେଞ୍ଚ ବି ଠିକ କରିଦେଲି।
ଦେଖନ୍ତୁ ଦେଖନ୍ତୁ, ସେ କ'ଣ କରୁଛି ଦେଖନ୍ତୁ।
ସମସ୍ତେ କହିବେ ପାଗଳ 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 ପାଗଳ, ସମସ୍ତେ କହିବେ। ଆମେ ତ କହୁ, ଏବେ ସମସ୍ତେ ୟୁଟ୍ୟୁବରେ ବି କହିବେ। ବୋଉ ଖାଇଲା ପ୍ରଥମ ଥର ଚାଟ୍ ଚାଟ୍ ଚାଟ୍। ବୋଉ କେମିତି ଲାଗୁଛି?
ଭଲ ଲାଗୁଛି ତ ଖାଇବ, ପୁଣି କ'ଣ କହୁଛୁ?
ପାଗଳ ପାଗଳ ପାଗଳ। କଣ ପାଇଁ କଣ?
ଇରେ ଇରେ, ତୋ ପୁଅ ଖାଇଛି ବା।
ନା ନା, ଖାଉଛ ଖାଇବୁ। ଏ ସେ ନାଳୁଆ କଥା କହନି।
ଦେଲେନି, ଖାଇଗଲେ। ଦେଖନ୍ତୁ କେନେ ଅନେଇଛି।
ବୋଉ କଣ ହେଲା? ଏ ଅଲଣା, ତାକୁ ଲୁଣ ଦରକାର କିଲେ ଖଣ୍ଡେ।
ଅଲଣିଆ ଲୁଣ ଦିଅ ତାକୁ।
ଲୁଣ ଲୁଣ।
ବିଟ୍ ଲୁଣ, ବିଟ୍ ଲୁଣ ଆମ ନେଇଆ। ତମକୁ ଲାଗୁଛି ଅଲଣିଆ?
ନା, ପରଫେକ୍ଟ ଲୁଣ।
ସବୁ କଥାରେ ଲୁଣ ଗୁଡ଼ା ଖାଇ ଖାଇକି ଅଧିକା ଅଷ୍ଟିଓପୋରୋସିସ୍ ହେଇଗଲା, ସେ ଆହୁରି ଲୁଣ ଖାଇବା କମଉନି।
ମାମୁଁ ବାଡ଼େଇବ
ଚାଟା ଏ ଘରକୁ ଆଇଲା ପରେ ଏମାନେ ଖାଇନାହାନ୍ତି, ମୁଁ ଖାଇସାରିଲିଣି।
ନା।
ଏ ଘରକୁ ଆଇଲା ପରେ ଇଏ ସିଏ ଥରେ ଖାଇଛି, ମୁଁ
ମୁଁ ଥରେ ଖାଇଥିଲି। ହଁ, କୁହୁ ଦିଦି, ମୁଁ ଯୋଉ ତମେ ଯାଇନଥିଲେ ହାଟକୁ, ଆମେ ତିନି ଜଣ।
ହଁ, ମୁଁ ଚାରିଥର ଖାଇସାରିଲିଣି।
ତମମାନେ ଖାଅ। ଚକୋବାର ଆଇସ୍କ୍ରିମ୍ ମୁଁ ଖାଇନି। ଚକୋବାର ସେଦିନ କୋଉଦିନ ଗୋଟେ ଖାଇଦେଇ ଆଇଲୁ, ହଁ, ଘରକୁ ଆଣିଥିଲୁ।
ମୁଁ ଖାଇନି ଏ ଘରକୁ ଆସିଲା ପରେ ଚକୋବାର। ମୁଁ ଚାରିଥର ଖାଇସାରିଲିଣି,
ଚାଟ୍ ମୁଁ ଖାଇନି। ତମର ସବୁ ଆଗ। ମାମୁଁ ଗାଁରୁ ଆସି ଖାଇସାରିଲାଣି।
ଯାହା ଖାଇବା ଇଚ୍ଛା ହେଲା ପଳେଇବ।
ସିଏ ଦୁଇଥର ଖାଇସାରିଲେଣି, ମୁଁ ଚାରିଥର ଖାଇସାରିଲିଣି ଚାଟ୍।
ଦେଇ
ତ ଆମର ଏଠି ପିଲାମାନେ ଖାଉଛନ୍ତି, ମୁଁ ଆମେ ଯାଉଛି ରୁଟି ବେଲିବି, ମୁଁ ଡ୍ରେସ୍ ଚେଞ୍ଜ କରିକିରି।
ଏଇଠି ଟିକେ ଭାତ ନେଇଯିବୁ, ଡାଲି ପକେଇବୁ, ଖାଇବୁ, ସଇଲା। ତାପରେ ତୋର ପଢିବୁ, ଶୋଇବୁ।
ବାପା ତ ସେଇ ରାତି 2ଟାରେ ଯିବେ, 1:30, 1:30, 1:30ରେ ଯିବେ। ଦେଖାଯାଉ, ତାଙ୍କର ସବୁ ପ୍ୟାକିଂ ଆରମ୍ଭ କରୁଛନ୍ତି, କ'ଣ ଜିନିଷପତ୍ର ରଖାରଖି କରୁଛନ୍ତି।